ଦଳ ଯେତେବେଳେ ଟାଣୁଆ ମଜବୁତ ଥାଏ, ସେତେବେଳେ ସମସ୍ତେ ଉଠନ୍ତି। ଛୋଟା କେମ୍ପା ଯିଏ ହେଲେ ବି ଚାହିଁବ ମୁଁ ବିଧାୟକଟେ ହେମି, କାଳେ ହେଇଯାଇପାରିବ। ଯିଏ ବିଧାୟକଟେ ହେବ, ୱାର୍ଡ଼ ମେମ୍ବର ନ ହେଇକି ବି ବିଧାୟକ ହେବା ପାଇଁ ବହୁତ ଲୋକ ଆଶା କରୁଛନ୍ତି। କାହାର ପଇସା ହେଲାଣି, ସେ କହୁଛି ମୁଁ ବିଧାୟକ ହେଇଯିବି। ହୁଅନ୍ତୁ, କିଏ ମନା ନାହିଁ। କିନ୍ତୁ ଯୋଡ଼ିଏ କଥା, ସବୁଠୁ ବଡ଼ କଥା ହେଉଛି ଲୋକ ସମର୍ଥନ, ଆଉ ତାପରେ ଦଳୀୟ ଟିକେଟ୍ ମଧ୍ୟ। ମୁଁ ସେ କଥା କହିଥିଲି, ଦଳୀୟ ଟିକେଟ୍ ଯଦି ମିଳିବ କି ଲୋକଙ୍କ ସମର୍ଥନ ମିଳିବ, ତେବେ ଯାଇକି ଚିନ୍ତା କରିବା ଦରକାର ଯେ ମୁଁ ଛିଡ଼ା ହେବି। ଆଉ ତା ନଥାଇକି ଯଦି ଛିଡ଼ା ହେବେ, ସେମିତି ବହୁତ ଲୋକ ଛିଡ଼ା ହେବେ। ଏଇଟା ଗୋଟେ ବଡ଼ ଶୁଭ ଲକ୍ଷଣ। ଯଦି ଏତେ ଲୋକ ଆଶା ହେଲେଣି, ତାହେଲେ 5 ବର୍ଷଟାକୁ ଭାଗ କରିକି ତାଙ୍କୁ 5-6 ମାସ ଲେଖାଏଁ ବିଧାୟକ କରିଦେଲେ ଭଲ ହୁଅନ୍ତା, ଲୋକଙ୍କୁ ଗୋଟେ ସୁବିଧା ହୁଅନ୍ତା। ସମସ୍ତଙ୍କ ସେବାଟା ସେ ଦେଖନ୍ତେ, କିଏ ଭଲ କରୁଛି, କିଏ ମନ୍ଦ କରୁଛି। ସେମିତି ବହୁତ ଲୋକ ଥାଆନ୍ତି, ବହୁତ ଆଶା କରନ୍ତି। ଆଶାକି ଆମେ ନିରାଶ କରିବା ଉଚିତ ନୁହେଁ। ଆଶାଟା ଥାଉ, ଆଶାରେ ରହୁ, କ'ଣ ଅଛି। ସେଇ ଲୋକ ଯିଏ ଟିକେଟ୍ ପାଇବ, ଜନାଦୃତ ଥିବ, ଯିଏ ଜନଗଣଙ୍କର ଇଏ ପାଉଥିବ, ସମର୍ଥନ ପାଇବ, ସେ ଛିଡ଼ା ହେଲେ ଭୋଟଟା ମିଳିବ, ସେଟା ନିଶ୍ଚିତ କଥା। ନାଇଁ, ମୋ କହିବା କଥା ସେୟା ନଥିଲା। ଯଦି ଦଳ ଚାହୁଁଛି ଯୁବକମାନଙ୍କୁ ଦେବ, ମୁଁ କାହିଁ ମନା କରିବି? କିନ୍ତୁ କଥା ହେଉଛି ଯୁବକମାନେ ଦେବେ, କେଉଁମାନଙ୍କୁ ଦେବେ, ସିଏ ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିପାରିବ କି ନାହିଁ, ତାର ସେ ଷ୍ଟ୍ରେଙ୍ଗଥ ଅଛି କି ନାହିଁ, ସେ ମାନସିକତା ଅଛି କି ନାହିଁ, ସେ ଏ ଭ୍ୟାକ୍ୟୁମ୍, ଏଇ ଶୂନ୍ୟସ୍ଥାନଟାକୁ ପୂରଣ କରିବା ଭଳିଆ ତାର ସ୍ଥିତି ତିଆରି କରିଛି କି, ଦଳ ସେଇ ଜିନିଷଟା ଦେଖିବା ଦରକାର। ଦଳ ଯାହାକୁ ଟିକେଟ୍ ଦେବ, ସେଭଳି ଯୋଗ୍ୟ ଲୋକଙ୍କୁ ଦେବା ଦରକାର, ଯାହା ପାଖରେ ଲୋକ ସମର୍ଥନ ଅଛି। ତେବେ ଏଠି ଜିତିବାଟା ସହଜ ହେଇଯିବ। ଏଠି ମୁଁ କହିଥିଲି ଯେ ଯଦି ଯୁବକ ଦେବେ ଦେବେ, ଆମର କ'ଣ କହିବାର ଅଛି? କିନ୍ତୁ ଏଇ ଜିନିଷ ଗୁଡ଼ା ଦେଖିବା ଦରକାର। ତଥାପି ଯଦି ଲୋକ ଚାହିଁବେ ତମେ ଛିଡ଼ା ହୁଅ, ଦଳ ଯଦି ଚାହିଁବେ ତମେ ଛିଡ଼ା ହୁଅ, ତାହେଲେ ମଧ୍ୟ ଆମେ ଛିଡ଼ା ହେଇପାରିବୁ, ଅସୁବିଧା କିଛି ନାହିଁ।